Okay, the setup is all ready. ଆଉ ମୁଁ ଗୀତ ଶୁଣୁଛି। I'm listening to my favorite playlist while I did all the decor and everything. Hi. Okay, ତ ବହୁତ ଥର ଭାବିଲା ପରେ, should I record, should I not, should I record, should I not, finally I'm here recording this thing, this video. Okay, it's my birthday tomorrow. I'll be turning 24. ଯେହେତୁ ମୁଁ ଆର ବର୍ଷ ରେକର୍ଡ଼ କରିନଥିଲି, for which I regret not recording. ଆଉ ବାକି ବହୁତ ସାରା ସେମିତି ମୋମେଣ୍ଟ ଅଛି ଯେଉଁଟାକି ରେକର୍ଡ଼ କରିବା। ଗୋଟେ minute. Okay, one more great thing I have discovered here. Shit, ମଲାଇ ତ ରହିଗଲା ଭିତରେ। କି ଆପଣମାନେ କେବେ ଦେଖିଛନ୍ତି ଏଇ ବୋଟଲରେ ଚା ଆସିବାର? ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ କାଚ ବୋଟଲ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ସେଇଥିପାଇଁ କି ତାକୁ ଗରମ କରିଥିଲି। ଏବେ ବାମ୍ଫ ଦେଖାଯାଉଛି ନା? ଏମିତି କେମିତି ଦେଖାବ? ଏଇଠି ଦେଖାଇବ। ଏଇ ତ ମୁଁ ତାକୁ ସେଇ କେଟଲ୍ ଉପରେ ଥୋଇକି ଗରମ କରିଦେଇଛି, ତ ହେଇଯାଇଛି ଏବେ ଗରମ। ହଁ, ତ ମୁଁ ଏଇଆ କହୁଥିଲି କି ଯେହେତୁ ମୁଁ ବହୁତ ଥର ରିଗ୍ରେଟ୍ କରେ କି ମୁଁ ସେଇ ମୋମେଣ୍ଟରେ ଭାବେ କି ମୋତେ ଏଇ ଭିଡ଼ିଓ ରେକର୍ଡ଼ କରିବା କଥା ନୁହେଁ because of the background, because of not so good lighting, ଆଉ ବହୁତ ସାରା ରିଜନ୍ ପାଇଁକି, ମାନେ ମୋଷ୍ଟଲି ଏଇ ଦୁଇଟା ରିଜନ୍ ପାଇଁ କି ଲାଇଟିଂ ଭଲ ନାହିଁ ଆଉ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ। ତ ignore all of this. I just want to record this video for the sake of me watching after like few years and feeling good about it. କାହିଁକିନା ମୁଁ ଯେତିକି ବି ପୂର୍ବରୁ ଭିଡ଼ିଓଜ୍ ବନେଇଛି, ଯେଉଁଗୁଡ଼ା ବନେଇ ସାରିଛି ଅଲରେଡ଼ି, ସେଗୁଡ଼ା ଯେତେବେଳେ ମୁଁ ଆଉଥରେ ଦେଖେ, it gives me a good feeling, like I feel grateful about recording that moment. ତ ମୁଁ ଜାଣିନି ମୋର କାଲିର ଦିନ କେମିତି କେମିତି ଯିବ। ଆଉ ଏଥର ମୋତେ ଘରକୁ ଯିବାର ନଥିଲା, ଯେହେତୁ ମୁଁ ପାଖରେ ଅଛି। ଆରଥର ନଥିଲି, ଏଥର ଅଛି, ମାନେ ଫ୍ୟୁ ଆୱାର୍ସ ଡିଷ୍ଟାନ୍ସରେ। ଫିର୍ ବି ମୁଁ ଏଥର ଘରକୁ ଯିବାର କିଛି ବି ପ୍ଲାନ୍ ନାହିଁ। ତ let's C. ମୁଁ ଆଗେ ଭାବୁଥିଲି କି I decorate my room, balloons ବଗେରା, ସେଟଅପ୍ ପ୍ରପର୍ ବନେଇକି। Let's C. ଏବେ ତ ହେଇଛି ଟାଇମ୍, ଗୋଟେ ମିନିଟ୍, ଏବେ ହେଇଛି 8:31, ତ 8:30 ହେଇଛି। I'm recording this on the date 22nd of December. ତ କାଲି ହେଉଛି 23rd। ତ ଆଜି 12ଟାରେ ମୁଁ ବହୁତ ଆଗରୁ ଭାବିକି ରଖିଥିଲି କି this year I celebrate my birthday only by myself, alone, by having a cute little decor setup. ଆଉ ଯେଉଁଥିପାଇଁ ମୋତେ କ୍ୟାଣ୍ଡେଲ୍ସ ଆଉ ରିବନ୍ସ ଆଣିବାର ଥିଲା, ମୋ ପାଖରେ କ୍ୟାଣ୍ଡେଲ୍ସ ଅଛି, ମାନେ ଜୁଗାଡ଼ୁ କାଇଣ୍ଡ ଅଫ୍ କ୍ୟାଣ୍ଡେଲ୍ସ, ତ I don't have. Wait, କାଚ ବୋଟଲ। ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଫିକ୍ସ କରିକି ଦେଖୁଛି। ନା, ହବନି, ଗଳିଯିବ ଭିତରେ। ନୋ, not happening. ଛାଡ଼। ଓକେ, let's C କ'ଣ କରିହବ। ଆଉ ଗୋଟେ କଥା କି I was not feeling good throughout the day. ମୁଁ ସେମିତି, ୱେଟ୍, ମୋ ଚା ଥଣ୍ଡା ହେଇଯିବ। Nice. Okay, I have found this amazing place called Jugaad Junction. କେଉଁମାନେ ଜାଣିଥିବେ, ଭୁବନେଶ୍ୱରରେ ମୋତେ ଜଣା ନଥିଲା ଏମିତି କି ଭଲ ଚା ମିଳିବ। ମୁଁ ଯେଉଁ ଏରିଆରେ ରହୁଛି ସେଠି ଚା, ଭଲ ଚା ମିଳିବା is not like usual or normal. ତ ସେଇଥିପାଇଁ କି ମୁଁ ଅନଲାଇନ୍ ହିଁ ଅର୍ଡ଼ର କରୁଛି। ମୋଷ୍ଟଲି ସବୁ ଜିନିଷ ଅନଲାଇନ୍ ଅର୍ଡ଼ର ହେଉଛି କି ଚାକୁ ଅର୍ଡ଼ର କରିବା it's okay. ତ ମୁଁ ଭାବିନଥିଲି କି ଭୁବନେଶ୍ୱରରେ ମୋତେ ଏତେ ଭଲ ଜାଗା ମିଳିଯିବ, ତ ମିଳିଗଲା। Happy about it. ବାह। ସୋ କ'ଣ କହୁଥିଲି ମୁଁ? ହଁ, ଆଜି ପୁରା ଏଣ୍ଟାୟର ଡେରେ I was not feeling so okay. ତ ମୁଁ ଷ୍ଟେପ୍ସ ଜବରଦସ୍ତି ନିଜକୁ ମ୍ୟୁଜିକ୍ ଶୁଣେଇକି ଜବରଦସ୍ତି ନିଜକୁ ଛାତ ଉପରକୁ ନେଇକି ୱାକ୍ କରିଲି। ତାପରେ ୱାର୍କଆଉଟ୍ ବି କରିବାର, ମାନେ ମୁଁ ସକାଳୁ ଭାବିଥିଲି କି ୱାର୍କଆଉଟ୍ କରିବି ଇଭିନିଂରେ, ଯେହେତୁ 2 ଦିନ ହେଲା ହେଇନି, ମୁଁ ପୁରା ବିଜି ଥିଲି। କାଲି ମାମା ସାଙ୍ଗରେ ତାର ଗୋଟେ ଇଭେଣ୍ଟକୁ ଯାଇଥିଲି, ଆଉ ତ ଇଭିନିଂରେ ଆଉ ହେଇପାରିନି। ତା ପୂର୍ବ ଦିନ ନନା ପାଖକୁ ଯାଇଥିଲି। ତ ବହୁତ ସାରା 2 ଦିନ ହେଲା ବିଲକୁଲ ବି ୱାର୍କଆଉଟ୍ ହେଇନି। ତ ଆଜି I did it, ମୁଁ କରିଦେଲି। ତ ୱାର୍କଆଉଟ୍ କରିସାରିଲା ପରେ ମୁଁ ଭାବିଲି I should have the tea, କାହିଁକିନା ଏଠି ବନେଇ ହେବନି। ଆଉ to make myself feel a little bit better, ଭାବିଲି କି let's have the tea. ମୁଁ ଏବେ ଆଉ alongside I thought of recording this video. ତ ବସ୍, see you. I don't know, ମୁଁ କାଲି ମନ୍ଦିର ଯିବି ନ ଯିବି। ଡ୍ରେସ୍ ଆସିଯାଇଛି ଅଲରେଡ଼ି, ଆଉ I don't have ribbons, ମାନେ କିଛି ବି ଡେକର୍ ବାଲା ଷ୍ଟଫ୍ ନାହିଁ ମୋ ପାଖରେ ଏବେ। Let's see. Balloons ଅଛି, କିନ୍ତୁ ମାନେ ମୋତେ ଆଗରୁ ଯେମିତି ଇଚ୍ଛା ହେଲା, ଏଇ ମୋମେଣ୍ଟରେ ସେମିତି ଇଚ୍ଛା କିଛି ହେଉନି ମୋତେ, ମାନେ 12 AM ବାଲା ଯେଉଁ ସେଲିବ୍ରେସନ୍ କରତେ। ତ let's see what happens. ଚା କିନ୍ତୁ ଭଲ ଲାଗୁଛି, ଅଦା ପଡ଼ିନି କିନ୍ତୁ ଭଲ ଲାଗୁଛି। ଓକେ, ଖତମ। Okay, bye. I'll let you know କି କ'ଣ କ'ଣ ହେଉଛି। ଏବେ let's do our work. Let's do the editing. Let's do the study. କାଲି ଦେଖାହବ କ'ଣ ହେଉଛି ନା 12ଟା ବେଳେ ଦେଖିବା କ'ଣ ହେଉଛି। ମୁଁ I'll update you guys, okay? Okay, it's 11:01 ଆଉ ଗେଟ୍ ଅଲରେଡ଼ି ବନ୍ଦ ହେଇଯାଏ 10ଟାରୁ। Ordered the cake ବହୁତ ଥର ନା ନା କଲା ପରେ, and also I blew all of them by myself. ଏବେ ୟାକୁ ମୁଁ ଭାବୁଛି ଏଇ ଯେଉଁ ୱାଲ୍ ଅଛି ଏଇଠି କିଛି କରିକି ଲଗେଇଦେବି, ଆଉ ବାକି ହ୍ୟାପି ବର୍ଥଡେ ବାଲା ଟ୍ୟାଗ୍ ଭୁଲିଗଲି ଅର୍ଡ଼ର କରିବା, ୟା ସାଙ୍ଗରେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ it's okay, let's do that. It's equally important to celebrate your birthday and put efforts for yourself as you do for everybody else. So yeah, bus ମୁଁ ସବୁଯାକ balloons ଲଗେଇଦେଲି। ଆଉ this is my first time, ମାନେ ମୁଁ ନିଜେ ନିଜର ବର୍ଥଡେ ସେଲିବ୍ରେଟ୍ କରିବା। It was a like cute cozy moment from me to myself, like treating my younger self in a better way. Okay, the setup is all ready. ଆଉ ମୁଁ ଗୀତ ଶୁଣୁଛି। I'm listening to my favorite playlist while I did all the decor and everything. ଆଉ ସେଇଟା ଯେଉଁ ଅଛି ନା ଲିଚୁ ଲାଇଟ୍ ଯାହା ବି, ସେଇଟା କିଛି କିଛି ଜଳୁଛି, କିଛି କିଛି ଜଳୁନି, କିନ୍ତୁ କାଲି ପର୍ଯ୍ୟନ୍ତ ଜଳୁଥିଲା, ଏବେ କିଛି ତ ଡିଜାଷ୍ଟର ହେବ ନା, ତ ହେଇଗଲା। ଆଉ ମୁଁ ଭାବୁଥିଲି ଟେବୁଲଟାକୁ ଏଇଠି ରଖିବି, so I will get a good setup, କିନ୍ତୁ ହେଇପାରିଲାନି, କାହିଁକି ନା ମୋତେ ଏଇ ଲିଚୁ ଲାଇଟ୍ ହଉ ଆଉ ଏଇ ଲ୍ୟାମ୍ପ ଜଳେଇବାର ଥିଲା। ସେଇଥିପାଇଁ କି ଏଇ ଯେଉଁ ଜିନିଷଟା ଅଛି, ଏକ୍ସଟେନସନ୍ କର୍ଡ଼, ସେଇଟା ଏଠି ରହିକି ହେଇପାରିବନି, କାହିଁକିନା ଏଇ ଯେଉଁ ଲିଚୁ ଲାଇଟ୍ର ତାର ପାଇବନି ଏଠି ପର୍ଯ୍ୟନ୍ତ। ଯଦି ମୁଁ ଟେବୁଲ୍ ଏଇଠି ସିଫ୍ଟ କରିଦେବି ତ ହେଇ ହିଁ ପାରିବନି। ସୋ I thought କି let's do the setup at different places. Cake ଆଉ କ୍ୟାଣ୍ଡେଲ୍ ସେଠି, ଆଉ ସେଠି ହେଉଛି ବଲୁନ୍ସ। ନୋ ୱରିଜ୍, ସବୁ ଜିନିଷ ଏକା ସାଙ୍ଗରେ ଅଛି। I feel a bit put together. It's almost time, so and I'm all set. I'm all ready. Happy birthday.